କିଏ କହିଲା ମଣିଷର ମୃତ୍ୟୁ ପରେ ତାର ସ୍ଥାନ ଶ୍ମଶାନରେ? ଆମେ ଆଜି ବିଂଶ ଶତାବ୍ଦୀର ଦାୟଦ। ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି ଫଳରେ ମଣିଷ ମରି ମଧ୍ୟ ଅମର ହୋଇପାରୁଛି। ପୁରାଣରେ ରହିଛି ଦାନର ମହତ୍ଵ କଥା। ସନାତନ ଧର୍ମରେ ରହିଛି ପାଞ୍ଚଟି ଦାନର କଥା। ଏସବୁ ହେଉଛି ବିଦ୍ୟା, ଭୂମି, କନ୍ୟା, ଗୋଦାନ ଏବଂ ଅନ୍ନଦାନ। ହେଲେ ବର୍ତ୍ତମାନ ସମୟରେ ଏଥିରେ ଯୋଡ଼ି ହୋଇଯାଇଛି ଅଙ୍ଗଦାନ। ଆମ ଦେଶ ଏବଂ ରାଜ୍ୟରେ ଅନେକ ଲୋକ ଏହି ଦାନ ସହ ଯୋଡ଼ି ହୋଇଯାଇଛନ୍ତି। ମାନବ ସେବା ହିଁ ମାଧବ ସେବା ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଏହିପରି ଜଣେ ପରୋପକାରୀ ହୃଦୟବାନ ବ୍ୟକ୍ତି ଥିଲେ କଣ୍ଟିଲୋ ସିଧାମୂଳା ଗ୍ରାମର ଯୁବକ ସଚିନ କୁମାର ବାରିକ। ନୟାଗଡ଼ ଜିଲ୍ଲା ସିଧାମୂଳା ଗ୍ରାମର ବାସିନ୍ଦା କୃତାର୍ଥ ବାରିକ ଏବଂ ଝୁନୁ ବାରିକଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ସଚିନ। ତେବେ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଥିବାରୁ ତାଙ୍କ ରକ୍ତ ସମ୍ପର୍କୀୟ ଦେଖାଇଥିଲେ ମହାନତା। କୁହାଯାଏ ଅଙ୍ଗଦାନ ମହାପୁଣ୍ୟ, କିନ୍ତୁ ଛାତିକୁ ପଥର କରି ଅନ୍ୟର ଜୀବନରେ ଆଲୋକ ଭରିଦେବା ପାଇଁ ନିଜ ପୁତ୍ରର ଦୁଇଟି ଚକ୍ଷୁକୁ ସେ ଦାନ କରିଦେଇଛନ୍ତି। ଅନ୍ୟର ଜୀବନ ବଞ୍ଚାଇବା ସାହସ ବାସ୍ତବରେ ସମାଜ ପାଇଁ ପ୍ରେରଣାଦାୟୀ। କଣ୍ଟିଲୋ ସିଧାମୂଳାରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।